ଭଦ୍ରକ ଜିଲ୍ଲା ତିହିଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତରମାନଙ୍କର ବ୍ୟାପକ ଅବହେଳା ଅଭିଯୋଗରେ 6 ଜଣ ସମାଜସେବୀ ଆମରଣ ଅନଶନରେ ବସିଛନ୍ତି। 12 ଦଫା ଦାବି ନେଇ ଏହି ଅନଶନ କରାଯାଇଥିବା ଜଣାପଡ଼ିଛି। ଡାକ୍ତରମାନଙ୍କ ଲାଗି ଉଦ୍ଦିଷ୍ଟ ପରିସରରେ ଥିବା ସରକାରୀ କ୍ୱାର୍ଟରରେ ଆଉଟଡୋର ଚାଲିଥିବା ବେଳେ ଘରୋଇ ଚିକିତ୍ସା ମଧ୍ୟ ଚାଲିଛି। ନିରାମୟା ଯୋଜନା ବିଫଳ ହେବା ସହ ବାହାର ଲୋକଙ୍କ ଜରିଆରେ ଡାକ୍ତରମାନେ ଦଲାଲି କରୁଛନ୍ତି। ରୋଗୀ ସେବା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ତଥା ମେଡିକାଲ ଅଧିକାରୀ ଦୁର୍ନୀତିରେ ଲିପ୍ତ ଥିବା ବେଳେ ରୋଗୀଙ୍କ ସେବା ପ୍ରତି ତାଙ୍କର ନଜର ରହୁନାହିଁ। ସାଧାରଣ ରୋଗରେ ଆସିଥିବା ଲୋକଙ୍କୁ ଭଦ୍ରକ ସ୍ଥାନାନ୍ତର କରାଯାଉଛି। ମେଡିକାଲ ପରିସର ସଫାସୁତୁରା ରହୁନାହିଁ। ବିଶେଷଜ୍ଞ ଡାକ୍ତର ନିଯୁକ୍ତି ସହ ଅଧିକ ଡାକ୍ତର ନିଯୁକ୍ତି କରିବା, ମେଡିକାଲ ଅଧିକାରୀଙ୍କର ତୁରନ୍ତ ବଦଳି ଦାବି କରାଯାଇଛି। ଅନ୍ୟପଟେ ବ୍ଲକ କଂଗ୍ରେସ ସଭାପତି ମେଡିକାଲ ଅଧିକାରୀଙ୍କ ବଦଳିକୁ ନାପସନ୍ଦ କରିବା ସହ ତାଙ୍କ ସ୍ଥାନରେ ଆଉ କାହାରିକୁ ଯୋଗଦାନ କରିବା ପରେ ବଦଳି କରାଗଲେ କୌଣସି ଅସୁବିଧା ହେବ ନାହିଁ ବୋଲି ପ୍ରତିକ୍ରିୟା ରଖିଛନ୍ତି।
16 ଦଫା ଦାବି ନେଇ ଆମେ ଆମରଣ ଅନଶନ ଆରମ୍ଭ କରିଛୁ। ଇଏ ଯେଉଁ ମେଡ଼ିକାଲ ଅଫିସର ଅଛନ୍ତି, 5/1/2017ରେ ଜଏନ୍ କଲେ। ସେ କୌଣସି ବାବଦରେ ବଦଳିଲେ ନାହିଁ। ତାଙ୍କୁ ବହୁତ ଥର କହିଲା ପରେ ମୁଁ ବ୍ୟକ୍ତିଗତ ଭାବରେ ତାଙ୍କୁ ଜଣେଇଛି ଯେ ଆପଣ ବଦଳି ଯାଆନ୍ତୁ, କାହିଁକି ସାର୍ ଏଭଳିଆ କରୁଛନ୍ତି? କିନ୍ତୁ ସେ କୌଣସି ଭ୍ରୂକ୍ଷେପ ନ କରି ତା କାମରେ ଲିପ୍ତ ଅଛନ୍ତି। ଆନ୍ଦୋଳନ ଆମର ଯେପର୍ଯ୍ୟନ୍ତ ଏ ଦାବି ପୂରଣ ନ ହେଇଛି, ଆମେ ଏଇଠି ଅନଶନରେ ଆମେ କେବେ
ଯେଉଁ ଡାକ୍ତର ସମସ୍ୟା ବାବଦରେ ଯେଉଁ କଥା ଅଛି, ଡାକ୍ତର ତୁରନ୍ତ ଏଠିକି ଆସିକି ଜଏନ୍ କରିବା ଆବଶ୍ୟକ ଏବଂ ଯେଉଁ ମେଡ଼ିକାଲ ଅଫିସରଙ୍କ ବଦଳି ବାବଦରେ ଯେଉଁ କଥାଟା ଉଠିଛି, ତେଣୁ ସେ ବଦଳି ବାବଦରେ କଥାଟା ଭିତରେ ମୁଁ ଏକମତ ହେଇପାରୁନାହିଁ। ଏଇଥିପାଇଁ ଯଦି ସେ ଯାଆନ୍ତୁ, ମୋର ଦୁଃଖ ନାହିଁ, କିନ୍ତୁ ତାଙ୍କ ଜାଗାରେ ଗୋଟିଏ ମେଡ଼ିକାଲ ଅଫିସରଙ୍କୁ ତୁରନ୍ତ ଏଠି ଥଇଥାନ କରି ତାଙ୍କୁ ଏଠି ବଦଳି କରିଦିଆ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।